ସାହିତ୍ୟର ମାଟି, ସଂସ୍କୃତିର ମାଟି, ସଂଗ୍ରାମର ମାଟି। ଏଠି ସଂଗ୍ରାମ ସୃଷ୍ଟି ହେଇଛି, ଏଠି ଇଂରେଜଙ୍କ ବିରୁଦ୍ଧରେ ଲଢ଼େଇ କରାଯାଇଛି। ଏଠୁ ଶିକ୍ଷା ପାଇଁ ମଧ୍ୟ ସବୁବେଳେ ସଚେତନ ଥିବା ଇଏ ମାଟିରେ ଆମର ସମସ୍ତଙ୍କର ପ୍ରିୟ, ସମସ୍ତଙ୍କ ହୃଦୟରେ ବସିଛନ୍ତି, 4.5 କୋଟି ଜନସାଧାରଣଙ୍କ ହୃଦୟରେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଜଣେ ଯୁଗଜନ୍ମା ପୁରୁଷ ଆଜି ଓଡ଼ିଶା ମାଟିରେ ଜନ୍ମ ନେଇଛନ୍ତି ଏବଂ ଆମର ସାଧନା ମାଧ୍ୟମରେ ସେ ସେବା କରିଚାଲିଛନ୍ତି 21 ବର୍ଷ ହେଲା। ମୁଁ ସମସ୍ତ ବାଲେଶ୍ୱରବାସୀଙ୍କୁ, ଏଠି ରୁଣ୍ଡୀଭୂତ ହୋଇଥିବା ସମସ୍ତ ହିତାଧିକାରୀ ଏବଂ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିମାନଙ୍କୁ ଅନୁରୋଧ କରୁଛି, ଆପଣମାନେ ଜୋରଦାର ଗୋଟେ କରତାଳି ଏବଂ ହୁଳୁହୁଳି ଦେଇ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତମ କରନ୍ତୁ। ବନ୍ଧୁଗଣ, ସାରଙ୍କୁ ବହୁତ ନମସ୍କାର। ସାର୍ ଟିକେ ନାହାନ୍ତି। ଆମେ ସମସ୍ତେ ମଞ୍ଚାସୀନ ଅତିଥିବୃନ୍ଦ, ଆମର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀଯୁକ୍ତ ସୁଦାମ ମାରାଣ୍ଡି ଏଠି ଅଛନ୍ତି, ମାନ୍ୟବର ବିଧାୟକ ବାଲେଶ୍ୱର ଏବଂ କର୍ମଭୂମି ଯାହାର ଓଡ଼ିଶାରେ ଦିନ ନାହିଁ ରାତି ନାହିଁ, ସମସ୍ତେ ଆପଣ ଟିଭିରେ ମଧ୍ୟ ଦେଖୁଥିବେ। ସକାଳୁ 5ଟାରୁ ଉଠି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ କି ପରିବର୍ତ୍ତନ ହେଇପାରିବ, ଶିକ୍ଷା କ୍ଷେତ୍ରରେ କି ପରିବର୍ତ୍ତନ ହେଇପାରିବ, ସାରା ଓଡ଼ିଶା ଭ୍ରମଣ କରୁଥିବା ଏବଂ 5ଟି ଗୋଟେ ଚାର୍ଟର ଆଣି ଏକ ରୂପାନ୍ତକରଣ ଆଣିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଏବଂ 5ଟି ସଚିବ ଶ୍ରୀ କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ, ଭି.କେ. କାର୍ତ୍ତିକ ପାଣ୍ଡିଆନ ମହୋଦୟଙ୍କୁ ଆପଣମାନେ ସମସ୍ତେ ମଧ୍ୟ କରତାଳି ଦେଇ ତାଙ୍କୁ ବାଲେଶ୍ୱର ମାଟିରେ ସ୍ୱାଗତମ କରନ୍ତୁ। ବନ୍ଧୁଗଣ, ସଭା ତଳେ ମାନ୍ୟବର ବିଧାୟକଗଣ, ବରିଷ୍ଠ ବିଧାୟକ ଅନ୍ତ ସାର୍ଙ୍କଠୁ ଆରମ୍ଭ କରି ଅଶ୍ୱିନୀ ବାବୁ ଏବଂ ଏଠି ନିତ୍ୟାନନ୍ଦ ବାବୁ ଆସିପାରିନାହାନ୍ତି ଦେହ ଖରାପ ପାଇଁ, ଆମ ସହିତ ଅଛନ୍ତି ଆଳିର ମାନ୍ୟବର ବିଧାୟକ ଏବଂ ସୋରର ମାନ୍ୟବର ବିଧାୟକ, ଅନ୍ୟାନ୍ୟ ସମସ୍ତ ନିର୍ବାଚିତ ପ୍ରତିନିଧି। ଆମେ ଜାଣି ରଖିବା ଦରକାର, ଇଏ ସଂଗ୍ରାମର ମାଟି। ସ୍ୱର୍ଗତ ଗଦାଧର ଗିରିଙ୍କଠୁ ଆରମ୍ଭ କରି ସ୍ୱର୍ଗତ ପରଶୁରାମ ପାଣିଗ୍ରାହୀ ବାଲିଆପାଳ ଘାଟି ପାଇଁ ସଂଗ୍ରାମ କରିଥିଲେ ସେତେବେଳେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯାହାଙ୍କ ସହାୟତାରେ ଏ ସଂଗ୍ରାମର ମାଟି ସବୁକିଛି ପାଇପାରିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 21 ବର୍ଷ ସୁଶାସନ ମାଧ୍ୟମରେ ଓଡ଼ିଶାର ଜନସାଧାରଣଙ୍କ ମଧ୍ୟରେ ଏକ ଆତ୍ମବିଶ୍ୱାସ ଆସିଛି। ଏକ ଗରିବୀ ଅନାଟନରୁ, ଯେଉଁ ରାଜ୍ୟକୁ ସବୁବେଳେ ଦେଖାଯାଏ ଏକ ଗରିବ ରାଜ୍ୟ, ତାହା ହେବ ଆତ୍ମବିଶ୍ୱାସରେ ଭରପୁର ରାଜ୍ୟ। ଆଜି ଆରମ୍ଭ କରନ୍ତୁ ଜଣେ ମମତା ଯୋଜନାରୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ପାଖାପାଖି 100ରୁ ଉର୍ଦ୍ଧ୍ୱ ଯୋଜନା 21 ବର୍ଷ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀବନର ସବୁ ସ୍ତରରେ ସିଏ ଦେଇଛନ୍ତି ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ। କ'ଣ ପିଲାମାନେ ସ୍କୁଲକୁ ଗଲେ ପାଉଛନ୍ତି, ଡ୍ରେସ୍ ପାଉଛନ୍ତି, ଖାଇବା ପାଉଛନ୍ତି, ସାଇକେଲ ପାଉଛନ୍ତି, କଲେଜ ଗଲେ ମେଧାବୀ ଛାତ୍ର ଲାପଟପ୍ ପାଉଛନ୍ତି, ରାସ୍ତା ଦିଆହେଉଛି, ବିଜୁଳି ଦିଆହେଉଛି, ଘର ଦିଆହେଉଛି ଚାଷୀଙ୍କ ପାଇଁ। ଆପଣମାନଙ୍କ ଦ୍ୱାରା ଚାଷୀମାନେ, ଓଡ଼ିଶା ଏକ ବଳକା ରାଜ୍ୟ, ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ପାଇସାରିଲାଣି କେନ୍ଦ୍ର ସରକାରଙ୍କଠୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ପାଞ୍ଚ ପାଞ୍ଚ ଥର କୃଷି କର୍ମଣ ପୁରସ୍କାର ଦିଆଗଲାଣି। ଆଜି ସେଇ ଓଡ଼ିଶା ପ୍ରଗତି ପଥରେ ଚାଲିଛି, ଭାରତବର୍ଷର ଏକ ଗର୍ବ ଆଣିପାରିଛି। ବିଶ୍ୱ ଅଲିମ୍ପିକରେ ମଧ୍ୟ ଯେ ଜାତୀୟ ଖେଳ ହକି ମାଧ୍ୟମରେ ଗର୍ବ ଆଣିପାରିଛି, ଯାହାକୁ ମୋର ପୂର୍ବ ବିଧାୟକ ମଧ୍ୟ କହୁଥିଲେ, ଯେଉଁ ଯୁବକମାନଙ୍କ ବି ମଧ୍ୟରେ ଏକ ଆତ୍ମବିଶ୍ୱାସ ଭରିପାରିଛି, ତାହା ମାନ୍ୟବର ମୁଖ୍ୟମନ୍ତ୍ରୀ କହନ୍ତି, "Investment in youth is the investment in future." ବନ୍ଧୁଗଣ, ଆମେ ଜାଣିଛୁ ଏଇ ଯେଉଁ ସ୍ୱାସ୍ଥ୍ୟ ହିଁ ସମ୍ପଦ, ପ୍ରତ୍ୟେକ ଜୀବନ ମୂଲ୍ୟବାନ। ଏଇ ଆଧାରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଯାହା ଭାରତବର୍ଷରେ ନାହିଁ। ଗତକାଲି ମୋର ନିଜ ଭଉଣୀ, ବଡ଼ ଭଉଣୀ ଆମେରିକାରୁ ଆସିଥିଲେ। ମୁଁ ଆମର ଏ ସ୍କିମ୍ ବିଷୟରେ ତାଙ୍କୁ ବୁଝାଉଥିଲି। ସେ ବହୁତ ଖୁସି ହେଲେ ଏବଂ କହିଲେ, ଏଭଳିଆ ଆମର ଆମେରିକାରେ ମଧ୍ୟ ନାହିଁ।
ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଏଭଳିଆ ସ୍କିମ୍ ଭାରତବର୍ଷ କ'ଣ ବିଶ୍ୱ ସ୍ତରରେ ମଧ୍ୟ ନାହିଁ। ବନ୍ଧୁଗଣ, ମୁଁ ଏତିକି କହିବି, ପାଖାପାଖି 90 ଭାଗ ଲୋକ ଏଥିରେ ହିତାଧିକାରୀ ହେଇପାରୁଛନ୍ତି। ଆମେ ଆସନ୍ତୁ ଏକ ସୁସ୍ଥ ଓଡ଼ିଶା ଗଠନ କରିବା। ସୁସ୍ଥ ଓଡ଼ିଶା ମାଧ୍ୟମରେ ଏକ ସୁଖୀ ଓଡ଼ିଶା ହେଇପାରିବ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଶା କରିଛନ୍ତି। ଆମେ ସମସ୍ତେ ଇଏ ଓଡ଼ିଶା ଗଠନ କ୍ଷେତ୍ରରେ ଯେଉଁ ଅନ୍ଧକାରରୁ ଆଲୋକକୁ ନେଇଛନ୍ତି, ଏକ ଆତ୍ମବିଶ୍ୱାସ ଭରି ଦେଇଛନ୍ତି, ଆମେ ସମସ୍ତେ ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବା, ହେ ଜଗନ୍ନାଥ, ଇଏ ଯୁଗଜନ୍ମା ପୁରୁଷଙ୍କୁ ଆହୁରି ଆମର ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ। ବାଲେଶ୍ୱରବାସୀ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଗାମୀ ଦିନରେ ଏକ ପଥର ଭଳିଆ ଛିଡ଼ା ହେଇକି ରହିଛନ୍ତି। ଆମେ ତାଙ୍କୁ ସମସ୍ତଙ୍କୁ ଏତିକି ବିଶ୍ୱାସ ଆମେ ସାରଙ୍କୁ ଦେଉଛୁ। ଆସନ୍ତୁ, ଏଇ ଯେଉଁ ପ୍ରକଳ୍ପ ଦିଆଯାଇଛି, ପାଖାପାଖି 1600 କୋଟି ଟଙ୍କାର ପ୍ରକଳ୍ପ, ସେଥିରେ ସିମୁଳିଆଠୁ ଆରମ୍ଭ କରି ଭୋଗରାଇ ଯାଏ, ମୁଁ ସିମୁଳିଆର ଖଇରାର ଅଛି ମଧ୍ୟ 100 କୋଟି ଟଙ୍କାର ମେଗା ୱାଟର ସପ୍ଲାଏ, ରେମୁଣାର ଅଛି, ଭୋଗରାଇର ଅଛି, ଏଭଳି ବିଭିନ୍ନ ବିଭାଗର, ପର୍ଯ୍ୟଟନ ବିଭାଗର ମଧ୍ୟ ଅଛି, ଘର ହୋମ୍ ଡିପାର୍ଟମେଣ୍ଟର ମଧ୍ୟ ଏକ ଉଦ୍ଘାଟନ କାର୍ଯ୍ୟକ୍ରମ ଖଇରାର ଥାନା, ଏଭଳି 1600 କୋଟି ଟଙ୍କାର କାର୍ଯ୍ୟକ୍ରମ ଆଜି ପ୍ରତ୍ୟେକ 8ଟି ନିର୍ବାଚନ ମଣ୍ଡଳୀରେ ପହଞ୍ଚାଯାଇଛି। ବନ୍ଧୁଗଣ, ମୁଁ ଆଉ ବେଶୀ କିଛି କହୁନି। ପ୍ରଭୁ ଝାଡ଼େଶ୍ୱରଠୁ ଆରମ୍ଭ କରି କ୍ଷୀରଚୋରା ଗୋପୀନାଥ, ନୀଳକଣ୍ଠେଶ୍ୱର, ଭୂଷଣ୍ଡେଶ୍ୱର, ଚନ୍ଦନେଶ୍ୱର, ଇଏ ପ୍ରଭୁ ଆମର ବାଲେଶ୍ୱର ଜିଲ୍ଲାକୁ ଚାରିପଟେ ଜଗିକି ରଖିଛନ୍ତି ଏବଂ ପଞ୍ଚଲିଙ୍ଗେଶ୍ୱର। ଆମେ ସମସ୍ତେ ଆସନ୍ତୁ ଏକ ସୁନ୍ଦର ବାଲେଶ୍ୱର ଗଠନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକକୁ ସବୁବେଳେ ସହଯୋଗ କରିବା, ଆମେ ତାଙ୍କର ହାତ ମୁଠାକୁ ଟାଣ କରିବା। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।